ଆସନ୍ତା ଅକ୍ଟୋବର 24 ତାରିଖ କାର୍ତ୍ତିକ ଅମାବାସ୍ୟା ଦିନ ପଡ଼ୁଛି କାଳୀପୂଜା ଓ ଦୀପାବଳି ଉତ୍ସବ। ତେବେ ଏହି କାଳୀପୂଜା ଦିନ ସୂର୍ଯ୍ୟପରାଗ ମଧ୍ୟ ପଡ଼ୁଛି। 24 ତାରିଖ କାଳୀପୂଜା ପରଦିନ 25 ତାରିଖରେ ସୂର୍ଯ୍ୟପରାଗ ପଡ଼ୁଛି। ତେଣୁ ସେଦିନ ପୂଜାବିଧି କିଭଳି ରହିବ ଏବଂ ଲୋକେ ପାଳନ କେମିତି କରିବେ, ପୁଣି ଗ୍ରହଣ ସପ୍ତାହ ଯୋଗୁଁ କାଳୀମୂର୍ତ୍ତି ସବୁ କେବେ ବିସର୍ଜିତ ହେବ, ଆସନ୍ତୁ ଜାଣିବା। କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଆଗାମୀ 25 ତାରିଖ ମଙ୍ଗଳବାର ଦିନ ଦୃଶ୍ୟ ହେବ। ପ୍ରାୟ 16 ମିନିଟ୍ 26 ସେକେଣ୍ଡ ପର୍ଯ୍ୟନ୍ତ ଏହା ଶ୍ରୀକ୍ଷେତ୍ର ପୁରୀକୁ ଦେଖାଯିବ। ଏହା ସ୍ପର୍ଶ ହେବ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଆଉ ମୋକ୍ଷ ହେବ ସନ୍ଧ୍ୟା 5ଟା 43 ମିନିଟ୍ 46 ସେକେଣ୍ଡରେ। ତେବେ 25 ତାରିଖ ଅପରାହ୍ନରେ ସିନା ସୂର୍ଯ୍ୟପରାଗ ଲାଗିବ, ହେଲେ ଏହା ପୂର୍ବଦିନ ଅର୍ଥାତ୍ 24 ତାରିଖ ସୋମବାର ଭୋର 4ଟା 57 ମିନିଟ୍ରୁ ପାକତ୍ୟାଗ ରହିଛି। ତେଣୁ ଏହି ସମୟଠାରୁ ଭୋଜନ ଏବଂ ଖାଦ୍ୟ ରାନ୍ଧିବା ନିଷେଧ ଅଟେ। ଏହା ସହିତ ଦେବନୀତି ମଧ୍ୟ ନିଷେଧ ରହିବ। କେବଳ ବାଲ୍ୟ, ବୃଦ୍ଧ ଏବଂ ରୋଗୀମାନେ ଖାଦ୍ୟ ଖାଇବା କଟକଣାରୁ ମୁକ୍ତ ରହିବେ। ଅବଶ୍ୟ ରାଜ୍ୟର ଅନ୍ୟ ସ୍ଥାନରେ ଉପରାଗ ଆରମ୍ଭ ହେବ, ମୋକ୍ଷ ସମୟରେ ଟିକେ ଭିନ୍ନତା ରହିବ। ଯେମିତିକି କଟକରେ 4ଟା 56 ମିନିଟ୍ 36 ସେକେଣ୍ଡରେ ଗ୍ରହଣ ଲାଗି 6ଟା 26 ମିନିଟ୍ 32 ସେକେଣ୍ଡରେ ମୋକ୍ଷ ହେବ। ସେହିପରି ବ୍ରହ୍ମପୁରରେ 5ଟା 56 ମିନିଟ୍ରେ ଆରମ୍ଭ ଏବଂ 6ଟା 30 ମିନିଟ୍ 56 ସେକେଣ୍ଡରେ ମୋକ୍ଷ। ସମ୍ବଲପୁରରେ 5ଟା 4 ମିନିଟ୍ 4 ସେକେଣ୍ଡରେ ଆରମ୍ଭ ଏବଂ 6ଟା 34 ମିନିଟ୍ 4 ସେକେଣ୍ଡରେ ମୋକ୍ଷ ହେବ। ତା ପରଦିନ ଅର୍ଥାତ୍ 26 ତାରିଖ ବୁଧବାର ସୂର୍ଯ୍ୟ ଦର୍ଶନ ପରେ ଦେବାଦେବୀଙ୍କର ମହାସ୍ନାନ କରାଯାଇ ପାକକର୍ମ ଓ ନୀତି ଆରମ୍ଭ ହେବ। ତେବେ 25 ତାରିଖ ଗ୍ରହଣ ଦିନ ଦେବାଦେବୀଙ୍କର ପହଡ଼ ପଡ଼ିବନି। ସେମାନଙ୍କୁ ଶୁଖିଲା ଭୋଗ ଏବଂ ଫଳମୂଳ ଅର୍ପଣ କରାଯିବ। ଗ୍ରହଣ ବା ଉପରାଗ ଦର୍ଶନ କରିବା ପରେ ସ୍ନାନ କରିବାକୁ ହେବ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରହଣ ସପ୍ତାହରେ ଦେବାଦେବୀ ବିସର୍ଜନ ହୁଅନ୍ତିନି। ଗ୍ରହଣ ସପ୍ତାହ ପରେ ଯାଇ ବିସର୍ଜନ କରାଯାଏ। ତେଣୁ ସୋମବାରରେ ପୂଜା ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସୋମବାରରେ ମୃନ୍ମୟୀ ମୂର୍ତ୍ତି ବିସର୍ଜନ କରାଯିବ। Bureau report, PPN news.